ଫ୍ରେଣ୍ଡସ୍, ହର ହର ମହାଦେବ, ଜୟ ମା ସମଲେଇ। ଆଉ ଏବେ ସକାଲର 7 ବାଜିଛେ, ବସ୍ ଆସଲା ନା ଗାଁ ଯେ ବସ୍କେ ଖାଇଚଲି ଆମେ ୱେଟ୍ କରିଛୁଁ। ତ ଆମେ ଯିବାର ଅଛି ଗାଁ ବସ୍ରେ, ଆର୍ ଇମାନେ ପଛେ ପଛେ ବଜାରରୁ ଆସିଲା ପରେ ଯାଉଥିବେ ନା। ଆମେ ସମସ୍ତେ ମାନେ ଆମର୍ ଘର ପଛଆଡ଼େ ସେ ତାକର ନନା, ତାପରେ ତାକର ବୋହୂ, ତାପରେ ତାକର ବୁହେନ୍, ମୁଇଁ, ଏନ୍ତା ସମସ୍ତେ ମିଶିକରି ବସ୍ରେ ଯିମୁ, କାରଣ ବାଦୁଆରେ ବସିକରି ତାକର ହି ବାଡ଼ ଦୁଆରେ ଉତରିବାର ଅଛି। ତ ହେଥିର୍ ଲାଗି କିନି ଆମେ ବସ୍ରେ ଯିମା ବୋଲିକରି ସକାଳୁ ଗଧା ବୁଡ଼ା କରିକି ରେଡ଼ି ହେଇଛୁଁ। ଆଉ ଏଇଟା ଯିବାର ଅଛି ଆମ ଦେଢ଼ ଶାଶ ଘରକେ, ଯେନ୍ଟାକି ତାଙ୍କର ଦିଅରର ବିହା ଅଛି। ତ କାଲିରେ ଆକ୍ଚୁଆଲି ଯିବାର କଥା, କାଲିରେ ଆମେ ନାଇଁ ଯାଇକରି ଆଜ୍ ଯାଉଛୁଁ। କେତେ ଲାଗି କାଲିରେ କେତେ ଆରୁ ଖରା ଦିନ ଦେଖୁଛ ତ, ଫିର୍ କେତେ ଗହଦିସି। ତ ହେଥିର୍ଲାଗି ନାଇଁ ନା ନାଇଁ ଯାଉନା। ବିହା ଭୁଜି ଖାଇ ଖାଇ ଅଥା ହେଇଗଲା ବଇନି, ଆର୍ କେନ୍ ବି ନାଇଁ ଗଲି ବେଲକେ ମୁଇଁ ବି ନାଇଁ ଗଲି। ତାପରେ ଆଜ୍ କିନି ମୁଇଁ ଗୋଲ୍ଡ ଜୁଏଲାରୀ କିଛି ବି ନାଇଁ ପିନ୍ଧବାର୍, ବସ୍ ନର୍ମାଲି ଗୁଟେ ଏନ୍ତା ରେଡ଼ି ହେଇଛେଁ। କେନ୍ଥିର୍ ଲାଗି କି ଦେଖ, ଗୋଲ୍ଡ ତ ଆକ୍ଚୁଆଲି ଗହଦିସି ବେଶୀ। ତାପରେ ମୁଇଁ କିନି ସବୁ ଯୁଗରେ ପକେଇଛେଁ ଅଲରେଡ଼ି। କାଲି ଫେର୍ ମୁଇଁ କାଢ଼ମି, ଫେର୍ ପାସରି ଯିମି, ଫେର୍ ହେନ୍ତା ଆରୁ ନାଇଁ ହୁଏ ନା। ତ ଆମର୍ ଗାଁ ଯିବାର ଅଛି, ଫେର୍ କିଛି ଯଦି ପାସରି କରି ଯିମି ବେଲେ ଫେର୍ ହେତ୍କି ଦୂର ଆନି ବି ନାଇଁ ଆସି ହୁଏ। ତ ହେଥିର୍ଲାଗି ସବୁ ଜିନିଷଟାକେ ମୁଇଁ ସୁର୍ କରି କରି ସୁର୍ କରି କରି ଯୁଗରେ ପକେଇଛେଁ। ତ ଚାଲ ଫେର୍ ଯିମା ସେନକେ। ଆଉ ଆଜି ରିସେପସନ୍ ଅଛି ବୋଲେ ଯେନ୍ ସାମାନ ନି ପହଞ୍ଚାସନ୍ ନାଇଁ କାଁ, ଏଇଟା ଆଇନ ଦେବେ ସାମାନ। ହେ ଗାଁ ଆମେ ବରଯାତ୍ରୀ ଯାଇଥିନୁ, ହେ ଘର ଛୁମକେ ହିଁ ଯାଇଥିନୁ, ହେଥିର୍ ଲେଖା ଯିବାକେ ଆର୍ ଇଣ୍ଟରେଷ୍ଟ ନାଇଁ ଦେନୁ। ହଁ।
ବହୁତ ଜଲ୍ଦି ତି ବାହାରିଲୁ। ତ ଇନ କିନି ବସ୍ରେ ଆମେ ବସି ସାରିଥିଲୁ ନା, ବସ୍ରେ ବସି ସାରିଥିଲୁ ନା, ଲକ୍ଷ୍ମୀ ବସ୍ ଯେନ୍ଟାକି ସିଧା ଡାଇରେକ୍ଟ ଯାଏସି ମୋର୍ ଦେଢ଼ ଶାଶ ଘର୍ ଗାଁକେ, ଯେନିକି ଆମେ ଆସିଥିଲୁ ବିହାଘର୍। ତ ରୋଡ଼ ଉପରେ ହିଁ ବସ୍ ଯାଏସି ଆର୍ ଘର୍ ବି ରୋଡ଼ ଉପରେ ଅଛି, ସେଥିର୍ ଲାଗି କିନି ଟିକେ ଡର୍ ଲାଗ୍ସି ବୋଲ। ତ ଆମେ ହେତ୍କି ଗାଡ଼ି ମଟର ଅଭ୍ୟାସ ନାଇଁ ନା। ଇନ କିନି ନାନୀ ଘିନୁଥିଲେ ଆଇସ୍କ୍ରିମ୍, ଯେନ୍ଟାକି ଅଂଶିକାକେ ଗୁଟେ ଦେଇଥିଲେ ଆର୍ ତାକର୍ ଭଞ୍ଜା ଫେର୍ ଗୁଟେ। ତ ଆମେ ଇନ ବର୍ଣ୍ଣି ଦେବାର୍ ଲାଗି ଯାଇଥିଲୁ, ଟୁକିଲ୍ ଘର୍ ବାଟର୍ ଲୋକ୍ ନାଇଁ ଆସିଥିଲେ। ତ ଇଟା କାଲିର୍ ବିହା ହେଇଥିଲା, ଆରୁ ମୁଇଁ ଯଦି ଆସିଥିଲେ କିନି ଆପଣମାନଙ୍କୁ ଭ୍ଲଗ୍ ଦେଖିଥିତି, କାଁ କରବ, ଆସି ନାଇଁ ପାରଲି। ତ ତାପରେ କିନି ଇଟା ହେଇଥିଲା ନା ଦ୍ୱିପହର ଟାଇମ୍, ଆର୍ ମତେ ମୁଡ୍ ବହୁତ ବହୁତ ବୁଲାଲା, ଏତ୍କି ବୁଲାଲା ଯେ କିନି ମୁଇଁ ଉଠି ବସି ନାଇଁ ପାରଲା ବାଗି। ପୁରା ଗଲିକେ ଶୁଇଲି ଶୁଇଲି ଶୁଇଲି। ତାପରେ ଖାଇବାର୍ ଲାଗି ଯେନ୍ତା ଡାକଲେ କିନି, ତାର୍ ପରେ ଯାଇକରି ଆମେ ବାହାରିଛୁଁ। ତ ଟୁକିଲ୍ ଘର୍ ବାଟର୍ ଲୋକ୍ ଇଟା ଆସି ସାରିଥିଲେ ନା, ଆରୁ ଆମେ କିନି ଯାଉଛୁଁ ଖାଇବାର୍ ଲାଗି। ତ ଜାଣା ବିଟା ସାମାନ ପତ୍ର ଆଣିଥିଲେ, ଇଟା ଇନିକେ ରଖା ହେଇଥିଲା, ଦେଖିପାରୁଥିବେ। ଆଉ ଇ ଯେନ୍ ଟୁକିଲ୍ କନିଆ ଟୁକିଲ୍ ଆଣିଛନ୍ କିନି, ଇଟା ଇମାନେ ଆରୁ ଯେନ୍ ସେଦିନ ମୋର୍ ଦିଅର୍ ଲାଗି ଆଣିଛନ୍, ସେଟା ବି କିନି ଦୁଇ ଲୋକର୍ ଘର୍ ପୁରା ଆଗେ ପଛେ ଏଖା ଆଖାପାଖି ଏଖା ଅଛି। ତ ଇଆଡ଼େ ଆମେ ଖାଇବାର୍ ଲାଗି ପଲେଇ ଆସ୍ନୁ, ଆରୁ ଟାଇମ୍ ବି ହେଇଥିଲା ନା, ବହୁତ ଗରମୁଥିଲା ପୁରା। ଆରୁ ଉପରେ ଯେନ୍ ନାଇଁ କେଁ ଏନ୍ତା ମାନେ ଦେଇଥିଲେ ଯେ କିନି ପୁରା ଝାଲ୍ ପୁରା ନିଥରି ଆସୁଥିଲା ଜିନିଷ କିନି। ବାକି ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ମତେ ଏଇଟା ଗୋଟେ ପସନ୍ଦ ଲାଗଲା, ମାନେ ପୁରା ରେନବୋ ବାଗି ନାଇଁ କେଁ, ସବୁଆଡ଼େ ବହୁତ ସୁନ୍ଦର ଲାଗୁଥିଲା। ତ ମତେ ବହୁତ ଭଲ ଲାଗଲା। ତ ସବୁ ଲୋକ ଏକା ସାଙ୍ଗେ ଏକା ବସିକରି ଖାଇଲୁ, ମାନେ ଟୁକିଲ୍ ପାର୍ଟି, ବର ପାର୍ଟି, ସମସ୍ତେ ଏକା ସାଙ୍ଗେ ଏକା ବସିକରି ଖାଇଦେଲୁ। ତ ଖାଇ ସାରିଲା ପରେ କିନି ଆମେ ଇନ ଟିକେ କନ୍ୟା ଟୁକିଲ୍ ମାନକେ ଭେଟ୍ ଘାଟ ପଡ଼ଲୁ, ଆରୁ ଆମେ କିନି ବାହାରିନୁ ଫେର୍ ଗୁଟେ ଘରକେ ବୁଲି ଯିବାର୍ ଲାଗି। ସିଆଡ଼କେ ବୁଲି ଗଲୁ କିନି, ତ ସେନୁ କିନି ଆରୁ ଆସ୍ଲା ପରେ ଜାଣା ହେଇଛେ ଆର୍ ଭିଡ଼ିଓରେ କହେବାଟା ଲାଜ ଲୁଜନା କଥା ଏ। ଆସ୍ଲା ବେଲକେ ମୁଇଁ ଦେଖୁଛେଁ ଯେ କିନି ଆମର୍ ଇମାନକେ କିଏ ଗୁଟେ ପିଆ ପୁଇ ନାଇଁ କରନ୍, ତ କିଏ ଗୋଟେ ପିଏ ନେଇଛେ, ତ ଇମାନେ ପୁରା ଢୁଲୁଛନ୍ ଆରୁ ପୁରା ଝୁଲି ଝୁଲି କରି ଉକେ ଉଛାଲି କେତେ କଥା ନାନାଦି କଥା। ତାପରେ ମୁଇଁ ତେତେଲ୍ ଖୁଆନି, ଲେମ୍ବୁ ରସ୍ ପିଆନି, ତାରପରେ କିନି ଇମାନକେ ହୋସ୍ ନାଇଁ ଆସ୍ଲା। ତ ଆମେ ସେନ ରହିଗନୁ, ରାତି 2 ବଜେ ଉଠଲୁ ଆରୁ ଇନକେ ପହଞ୍ଚିନୁ ଆମେ 4 ବଜେ। ଆର୍ ଇଟା ଯେତେବେଲେ ମୁଇଁ ପ୍ୟାକିଂ କରୁଛେଁ, ଇଟା 4:30 ବଜାର କଥା ଏ। ସବୁ ଜିନିଷଟା ପ୍ୟାକିଂ କରବାର୍ ଲାଗି ପଡ଼ଲା ଫେର୍ ଥରେ, କେଁଥିର୍ ଲାଗି ସବୁ କପଡ଼ା ଲତା ତ ମୁଇଁ ପ୍ୟାକିଂ କରି ସାରିଛେଁ, ଲେକିନ୍ ଛିଟକି ବିଟକି ଜିନିଷ୍ ମାନେ ଯେନ୍ ଥିଲା ନାଇଁ କେଁ, ମୁଇଁ ଭାବୁଛେଁ ଯେ ସନ୍ଧ୍ୟା ଟାଇମ୍ରେ ପଲେଇ ଆସ୍ମୁ, ମସ୍ତ ଭ୍ଲଗ୍ ଭିଡ଼ିଓ ଗୁଟେ ବି ମୋର୍ ବନିଯିବା ଆର୍ ସବୁ ଜିନିଷଟା ମୁଇଁ ଜୁଗୁରା ଜୁଗୁରି କରି ପକାମି। କେତେ ବଢ଼ିଆ ମୁଇଁ ପୁରା ପ୍ଲାନିଂ କରିଛେଁ, ଗୁଟେ ସ୍କ୍ରିପ୍ଟ ଲେଖି ଲେଖି ଯେନ୍ ଭିଡ଼ିଓ ନା ବନାସନ୍, ପୁରା ହେନ୍ତା ଟାଇପ୍ର। ତ ଆସ୍ଲା ବେଲକେ ଆମେ ଆସିଛୁଁ 4 ବଜେ ଘରକେ, ଆଉ ଜୁଗୁରା ଜୁଗୁରି କରୁଛେ ଆମେ 4:30 ବଜେ। ତ ଇଟା କିନି ସବୁ ସାମ୍ପୁ, କ୍ରିମ୍, ତେଲ୍, ପାଉଡ଼ର, ଇ ସବୁ ଜିନିଷ୍ କିନି ଛୋଟିଆ ଛୋଟିଆ ଜିନିଷ୍ ସବୁ ମତେ ଧରବାର୍ ଲାଗି ପଡ଼ଲା।
ତ ସବୁ ଜିନିଷ୍ ଯେତେବେଲେ ଜୁଗୁରା ଜୁଗୁରି କଲି, କପଡ଼ା ଲତା ଛୋଟ୍ ଛୋଟ୍ଟା ମାନେ ସବୁ ଜୁଗୁରା ଜୁଗୁରି କଲି। କପଡ଼ା ଲତା ମୁଇଁ ଶୁଖେଇ ନାଇଥିଲି, କପଡ଼ାକେ ଛଡ଼େଇ ଦେଇକରି ମୁଇଁ ଯାଇଥିଲି। ଟାଇମ୍ ନାଇଁ ହେଲା, ସକାଲୁ 7 ବଜାରୁ ଆମେ ବସ୍ରେ ଗଲୁ, ସେତେବେଲେ ଟାଇମ୍ ନାଇଁ ହେଲା। ତ ମୁଇଁ ରାତିରେ ନନୀକେ ଫୋନ୍ କରି କରି 9 ବଜେ ବେଲକେ ନାଇକେ ଆମେ ଯାଇ ନାଇଁ ପାରୁ ନନୀ, ଆର୍ ଆମର୍ କପଡ଼ା ଲତା ଟିକେ ଶୁଖେଇ ଦେଇଥ। ତ ସେମାନେ ଶୁଖେଇ ଦେଇଥିଲେ, ହାଲକା ହାଲକା ଟିକେ ଶୁଖିଥିଲା, ଯେନ୍ଟାକି ମୁଇଁ ଧରି କରି ଯିବାର୍ ଲାଗି ପଡ଼ଲା। ତ ଶାଢ଼ୀ ପତର୍ ମୁଇଁ ଆର୍ ଚେଞ୍ଜ ନାଇଁ କରେ ନା, ଏ ଗୁଟେ ଶାଢ଼ୀରେ ଏଖା ମୋର୍ 2 ଦିନର ଭ୍ଲଗ୍ ଆପଣମାନଙ୍କ ସଙ୍ଗେ ମୁଇଁ ସେୟାର କରୁଛେଁ। ଯେତେବେଲେ କିନି ଗୁଟେ ଜିନିଷଟା ଭାବିଥିବ ଆର୍ ସେ ପ୍ରକାର ନାଇଁ ହେବା, ପୁରା ମୁଡ଼୍ କେନ୍ତା ଖରାପ ହେସି କହ ତ। ହେନ୍ତା ମୋର୍ ବି ମୁଡ଼୍ ଖରାପ ହେଇଥିଲା। ତାପରେ ଦେବ୍ ପୁରା ନିଶା ବି ନାଇଁ ଫାକିଥିଲା, ରାସ୍ତା ସାରା ବାତି କରି କରି ଆସିଥିଲେ। ଯେନ୍ ଜିନିଷଟାକେ ଜିରୁ ନାଇଁ ଥିବା, ସେ ଜିନିଷଟାକେ କାଏଁ ଯେ ପିଇବ କହ? ଭଲ୍ ହେଲେ ଲାଗ୍ସି କେଁ? ତ ମୁଇଁ କିନି ଯେନ୍ ମାନେ ବି ପିଆଲେ, ମୁଇଁ ପୁରା ରାଗ୍ ହେଇଗନି, ଆର୍ ବାପା ବି ପୁରା କେତନି କେତେ ରାଗ୍ ହେଲେ। ଇ ତ ଆର୍ ତାପରେ ଇମନକେ ମୁଇଁ ପୁରା କେତନି କେତେ ରଡ଼ନି, ତ ଇମାନେ ବୋଲଛନ୍ ଯେ କିନି, ଏ ମୁଇଁ ପିଇସି କେଁ, ମୁଇଁ ପିଇସି, ମୁଇଁ ପିଇସି, ମତେ କେନ୍ ପିଆଲା, ମତେ ପିଇସି, ପୁରା ଏନ୍ତା ଜିନିଷ କିନି। ତ ଯଦି ତମେ ନାଇଁ ପିଉଛ, ତମକେ ନାଇଁ ଜିରୁଛେ, କାଏଁ ଯେ ପିଇବାର୍ ଅଛେ? ତ ପୁରା ହେନ୍ତା ଗୁସ୍ସା ହେଇଗନି ମୁଇଁ। ତାପରେ ଆୟୁ ବି ହେଇଟା ପିନ୍ଧିଥିବା, ଅଂଶୀ ବି ହେଇଟା ପିନ୍ଧିଥିବା, ମୁଇଁ ବି ହେଇଟା। ଖାଲି ଦେବ୍ କିନି ତାକର୍ ଡ୍ରେସ୍ ପୁରା ଇନେ ସେନେ ଢୁଲି ଢୁଲି କରି ପୁରା ଅବସ୍ଥା କରିଦେଇଛନ୍। ତ ସେମାନେ ଗୁଟେ ଖାଲି ଚେଞ୍ଜ କରବେ, ଆର୍ ବାକି ଆମେ କିଛି ଚେଞ୍ଜ ନାଇଁ କରୁନା। ଏନ ଫେନ୍ସି ସାମାନ ଥିଲା, ଯେନ୍ଟାକି ଦେବ୍ କହିଲେ ଯେ ତମେ ହାତେ ଧରି ପକ, ଆର୍ କେତେଟା ବେଗ୍ରେ କେତେଟା ଜିନିଷ୍କେ ରଖବ, ତମର୍ ତ ବେଗ୍ରେ ଜାଗା ନାଇଁ ନା, ଆର୍ ତମେ ରଖବ ଫେର୍ କେନ ବୋଲିକରି। ତ ମୁଇଁ କିନି କିଛିଟା ସାମାନକେ କାଢ଼ି ନେଲି, ଯେନ୍ଟାକି ମୋର୍ ଛୋଟ୍ ଛୋଟ୍ ଡ୍ରେସ୍ କି ନାଇଟି, ଇମାନକର୍ ମାନେ ଆୟୁ ଅଂଶିକା ଡ୍ରେସ୍, ତାପରେ ନାଇଟି ମୋର୍ ଯେନ୍ ନାଇଁ ମୋର୍ ଡ୍ରେସ୍, ହେନ୍ତା ସବୁ ଜିନିଷ୍ କାଢ଼ି ନେଲି। ଆରୁ ଯିବାର୍ ଅଛି ବେଲକେ କମ୍ ସାମାନ ହିଁ ନେଇକରି ଯିବାର୍ କଥା, ଅତି ଅନେ ସାମାନ ନେଇକରି ଯିବ, ଫେର୍ ବୁହି ନେବ, ଫେର୍ ବୁହି ଆନବ, ସେଠି ୟୁଜ୍ କରବ ତ ଠିକ୍ କଥା, ନାଇଁ ୟୁଜ୍ କରବ ତ ଫେର୍ ଠିକ୍ କଥା, ଏନ୍ତା ଭାବିକରି। ତ ଇନ ଆମେ କିନି ବସ୍ ଗଧା ବୁଡ଼ା ନାଇଁ କରିନା, ଏନ୍ତା ହିଁ କୁରି ରାପି ଟିକେ ହେଲି, ମୁହଁ ମୁହାଁ ଟିକେ ଧୁଇଲି। ଆର୍ ପାଉଡ଼ର କ୍ରିମ୍ କିଛି ବି ନା ଲଗାନି, ଭଲ୍ ନା ଲାଗେ ଏନ୍ତା ଏତେ ରାତିରୁ ଲଗେଇ କରି ଯିବାଟା ବି। ଆମର୍ ଗାଁ ଜିଆ ପୁଷଉଛେ, ଆର୍ ଆଏଜ୍ ଆମେ ଯଦି ନାଇଁ ଯିମୁ, ଇଟାର୍ ବିହା ପାସ୍କେ ଆସ୍ଲା ନା, ଆର୍ ଆମେ ଆଏଜ୍ ଯଦି ନାଇଁ ଯିମୁ, ଫେର୍ ଯିମୁ କେବକେ, ହେନ୍ତା ବୋଲି କରିକିନି ଆମେ ବାହାରିବାର୍ ଲାଗି ପଡ଼ଲା। ତ ମୁଇଁ ଇନ କିନି ଲିଆ ଆନି ଯିବେ ସନ୍ଧ୍ୟା ଟାଇମ୍ରେ ବୋଲୁଥିନି, ହୁରୁମ୍ ଲିଆ, ଲେକିନ୍ ଇମାନେ ତ ଆନି ଯାଇ ପାରବେ କାଣା, ଆମେ ତ ରାତିରେ ଆଇସଛୁଁ, ତ ଯିବେ ଫେର୍ କେତେବେଲିଆ? କହିଥିଲେ ଯେ ଗୁଟେକେ ଦେବୁ ବୋଲିକରି, ସେ ବି ଦେମି ବୋଲୁଥିଲା, ବାକି ଆନି ଦେଇଥିତା ମୁଇଁ ଘରେ ଥାଇଥିଲେ, ଲେକିନ୍ ସେ ଲୋକଟା ମୁଇଁ ତ ଘରେ ନାଇଁ ଥାଇ, ତ ସେ ଲୋକକେ ନିନ୍ଦା ଦେଲେ କାଁ କର୍ମି? ତ ଏନେ ଯେନ୍ ପାପଡ଼ ମାନେ ବନେଇଥିଲି କିନି, ସବୁକେ ଗୁଟେ ପେଟିରେ ଭରି ଦଉଛେଁ। ବକେଟ୍ ମୋର୍ ପାଖେ ନାଇଁ ନା, ଆରୁ ବକେଟ୍ ଗୁଟେ ଘିନ୍ମି ବୋଇଲି, ଲେକିନ୍ ହରିଆଟା ଆନ୍ଲା ନାଇଁ, ହେଥିର୍ ଲାଗି କେବେ ଗୁଟେ ଘିନି ପଛେ ଦେମି, ଇଛନ ବେଲକେ ପେଟିରେ ଭରି କରି ନେଇଥିସି। ବହୁତ ହଇରାଣ ବାଲା ଦିନ ଚାଲିଛେ, ଆରୁ ବହୁତ ହି ଥକାବଟ ବାଲା ଦିନ। ପାପଡ଼ ଭେଲ୍ ଫାଟି ଫୁଟା ବିଲି ବୁଲା ଯିବା, ପଡ଼ି ପୁଡ଼ା ଯିବା ବୋଲିକରି ମୁଇଁ ଉପରେ ନା କମ୍ବଲ ଗୁଟେ ବି ରଖି ନଉଛେଁ, ଯେନ୍ଟାକି ହେନକେ ଗଲା ପରେ ଆମେ ବାହାରକେ ବାହାର କରି ପକାମୁ। ଆଉ ଇଟା କେନ୍ ଗଞ୍ଜ ଗୁଟେରେ ଭରବା, ମୁଇଁ ଗଞ୍ଜ ଗୁଟେ ବି ଘିନି ଦେଇଥିତି ବୋଲ ତ ଆମର୍ ଆଡ଼େ କିନି ଗଞ୍ଜ ଚଲୁଛେ, ଛୋଟ୍ରୁ ବଡ଼ ଗଞ୍ଜ। ସେ ଗଞ୍ଜରେ ମିଠା ପିଠା, ଜିରା, ଧନିଆ, ବରି, ପାପଡ଼ ସବୁ ନେସନ୍। ଆପଣମାନଙ୍କ ସାଇଡ଼୍ ବରି ପାପଡ଼ ଇଟା ମାନେ ଭୁଗାରେ ନେସନ୍ କି ଗଞ୍ଜରେ ନେସନ୍ କି ଆମର୍ ଗାଁ ବାଗି ପେଟିରେ ନେସନ୍ ଯେ କହେବେ। କେନ୍ଥିର୍ ଲାଗି ଆମର୍ ଘର ଦେବତା ଅଛି, ଯେନ୍ କି ଭୁଗା ମାନେ ଧରସି, ତ ସେଟା ଯଦି ଆମେ ଭୁଗା ନେଇକରି ଯିମୁ ବେଲେ କିନି ସେ ଦେବତାଟା ବି ସେ ଘରକେ ଯିବା, ତ ସେନୁ ଫେର୍ ପଟ୍ ଖାଇଲେ ଯାଇକରି ଆସ୍ବା। ହେଥିର୍ ଲାଗି କିନି ଆମେ ଭୁଗା ନାଇଁ ନେଇକରି ପେଟି ନଉଛୁଁ। ନାହେଲେ ତ ମୁଇଁ ଗଞ୍ଜ ଗୁଟେ ବି ଘିନି ଦେଇଥିତି, ଲେକିନ୍ ମତେ ଟାଇମ୍ ଏଖା ନାଇଁ ହେବାର୍, ସତ୍ କହେଲେ ହେବା। ଆର୍ ପଇସା ଥିଲେ ସେ ଦାଁତ ଥିଲେ ଚନା ନେ, ଚନା ଥିଲେ ଦାଁତ ନେ ନେ ବୋଲସନ୍ କେ, ମୋର୍ ସାଙ୍ଗେ ହେନ୍ତା ହିଁ କଥା ହଉଛି। ତ ମୁଇଁ ରସି ବାନ୍ଧି ନଉଛେଁ, ତାପରେ ଇଟା ମୁଇଁ ସବୁ ଜୁଗରେ ଦେମି। ଇମାନେ ଶୁଇଥିଲେ, ଉଠି ନାଇଁ ଥିଲେ, ତାକର୍ ଲାଗି ପ୍ୟାଣ୍ଟ କୁର୍ତ୍ତା ସବୁ ବାହାର କରିଦେଲି, ଆର୍ ଇଟା ପିନ୍ଧି କରବ ବାହାରିବ। ଆର୍ ମତେ ଯିବାର୍ ଅଛେ 6 ବଜେର ଲଲିତ ବସ୍ରେ, ଯେନ୍ଟା କି ଯିବା କୁରସୁଡ଼ ତକ୍। ଆକ୍ଚୁଆଲି ସାଲେପଡ଼ା ଦେଇକରି ଭବାନୀପାଟଣା ଯାଏସି, ତ ମୁଇଁ ଯିମି କୁରସୁଡ଼ ତକ୍। କୁରସୁଡ଼ରେ କିନି ଲକ୍ଷ୍ମୀ ବସ୍ ଚେଞ୍ଜ ହେଇକରି ଅଂଶୀ, ଆୟୁ ଆର୍ ମୁଇଁ ପଲେଇ ଯିମୁ ଲିମପଡ଼ା। ଆରୁ ଇମାନେ କିନି ତାକର୍ ଗାଡ଼ି ଧରିକରି ସବୁ ସାମାନ ଧରିକରି ଆସ୍ବେ। ହେନ୍ତା ବି ଆଏଜ୍ ମୁଇଁ କିଛି ସାମାନ ବି ନାଇଁ ନେବାର୍, କାଏଁଥିର୍ ଲାଗି ଦେଖ, କିଛି ସାମାନ ବେଲେ କାଣା ଅଛି, ବସ୍ ଖାଲି ହେଇ ବିହାର ସାମାନ, ଯେତେ ବି ଫେନ୍ସି ସାମାନ, ହେଇ ସବୁ ଜିନିଷ୍ ଏଖା ନେଇକରି ଯାଉଛେଁ। ଆର୍ କିଛି ଆମେ ତ ଘିନି ପାରଲୁ ନାଇଁ, ତ ଆର୍ କାଣା ନେମି ତାଲି।
ତ ବାସ୍ ସେଟା ଥିଲା କଥା। ତାପରେ ମାନେ ବୋଇଲେ ଯେ କି ରାତି ମୁଇଁ କାଲିନୁ କିଛି ଖାଇବାର୍ ନାଇଁ, ମତେ ଭୋକ୍ ଲାଗୁଛେ। ତାପରେ ମୁଇଁ ଫ୍ରିଜ୍ରେ ଟାମଡ଼ିଲି, ତ ସେନ ଅଙ୍ଗୁର ଥିଲା, ତାପରେ କଦଲୀ ଥିଲା, ଆରୁ ତରବୁଜ ଫାଲେ ଥିଲା, ଯେନ୍ଟାକି ଏମାନକେ ଖାଇବାର୍ ଲାଗି ମୁଇଁ ଦେଇଥିଲି। ଆରୁ ସେ ଆଡ଼େ ଯାଇକରି ପଡ଼ିଥିଲେ ସେ କ୍ୱାର୍ଟରରେ ବୋଲ। ତ ମୁଇଁ ପୁରା ରଡ଼ି ଦେଲି ଯେନ୍ତା ଯେ କି ସିଧା ଗଦବଦା ସେ କ୍ୱାର୍ଟରକେ ଯାଇକରି ପଡ଼ିଥିଲେ। ହାସ୍ ଆରୁ ମୁଇଁ ଫିର୍ ଫ୍ରିଜ୍ ପତର୍ ସବୁ ବନ୍ଦ କର୍ମି, ଗ୍ୟାସ୍ ବନ୍ଦ କର୍ମି, ସବୁ ଜିନିଷଟା ଦେଖିକରି ହିଁ ଯିବାର୍ ଲାଗି ପଡ଼୍ସି। ତ ହେଥିର୍ ଲାଗି ସବୁ ଜିନିଷଟା ମୁଇଁ ଦେଖୁଥିଲି ଯେ ଫ୍ରିଜ୍ ବନ୍ଦ କରବାଟା, ଗ୍ୟାସ୍ ବନ୍ଦ କରବାଟା, ଏଇସବୁ ଜିନିଷ୍ ଦେଖିକରି ଯାଉଛେଁ। ଆର୍ ଆପଣମାନଙ୍କୁ ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ଗୁଟେ ଲାଇକ୍ କରିବେ, ତାର୍ ସାଙ୍ଗେ କମେଣ୍ଟ ଗୁଟେ ପ୍ୟାରା ସା ଲେଖ୍ବେ, ଆପଣମାନଙ୍କୁ ଯେନ୍ କମେଣ୍ଟଟା ଭଲ୍ ଲାଗ୍ସି। ତ ମତେ କିନି ଜଣେ କମେଣ୍ଟ କରିଥିଲେ, ଦିଦି ଆମର୍ ଏନିଭର୍ସରୀ ଅଛି, ଯେନ୍ ଦିନ ଭିଡ଼ିଓ ମୁଇଁ ବନେଇଥିଲି ସେଦିନର୍ କଥା ଏ। ମୁଇଁ ତ ଆଗର୍ ଭିଡ଼ିଓ ମାନେ ସବୁ ଦଉଥିଲି। ତାପରେ ମତେ ଦିଦି ତମେ ହଁ ଆମର୍ ଏନିଭର୍ସରୀ ୱିଶ୍ ନା କଲ ଦିଦି ବୋଲିକରି। ତ ମୋର୍ ପୁରୁଣା ସବୁ ଭିଡ଼ିଓ ମାନେ ଥିଲା, ନୂଆ ଭିଡ଼ିଓ ବନାଇଥିତି ବୋଇଲେ ସିନା ମୁଇଁ ସବକେ ବତେଇଥିତି ନି କେଁ। ତ ମୁଇଁ ଫେନ୍ସି ସାମାନ ଇଟା ଧରି କରି ଯାଉଛେଁ, ଆର୍ ଏମାନେ ଇଟା ଚଉଲ୍ ବସ୍ତା ଲଦିଛନ୍, ଆର୍ ଆମର୍ ଟ୍ରଲି ବ୍ୟାଗ୍ ଲଦବେ। ଆରୁ ଶାଗ୍ ତୁନ୍ ଯେନ୍ଟା ଟିକେ ପୁଟଲ୍ ମିର୍ଚା ଏନ୍ତା ଟିକେ ଥିଲା, ସେଟା ବି ଇନ ନେଇକରି ସେମାନେ ଯିବେ। ଆର୍ ମୁଇଁ ଲଦି ଲାଗିଛେଁ, ତମେ ଗୁଟେ ଲୋକ୍ ନାଇଁ ପାର ବୋଲିକରି ଏଟା ଲଦି ଲାଗଲି ଆରୁ ବସ୍ତାକେ। ତାର୍ପରେ କିନି ମାନେ ଏଇଟା ଆମେ ଯାଇ ନି ପାରୁ ପାରୁ ସେମାନେ ବି ରେଡ଼ି ହେଇକରି ବାହାରି ଯାଇଥିଲେ ନା, ଯେନ୍ ଯେନ୍ ସାମାନ ବି ସେମାନକେ ନେବାର୍ ଅଛେ ସେ ସବୁ ଇଟା ଲଦି ସାରିଥିଲେ ନା। ତ ଏମାନେ ଆଗେ ଆଗେ ପଲାଲେ, ତାପରେ ଆମେ ଫିର୍ ବସ୍ ଆସ୍ଲା, ବସ୍ରେ ଇଟା ଆମେ ବି ଧୀରେ ଧୀରେ ବାହାରି ଗଲୁ ଯିବାର୍ ଲାଗି। ତ ଆମର୍ ଗାଁରୁ କିନି ବନେ ଟିକେ ଦୂରିଆ ହେସି, ଆରୁ 50 60 ଟଙ୍କାର ରାସ୍ତା। ସେ 60 ଟଙ୍କାରୁ ସେ ଆଡ଼କେ ଆମେ ଯେନ୍ଟା ଯିମୁ ସେଟା 5 ଟଙ୍କାରେ ଯିମୁ, 5-10 ଟଙ୍କାରେ ଯିମୁ ବୋଲ। ତ ଏଇନା ଅଂଶୀ ମୁଇଁ ଯାଉଛୁଁ, ଆୟୁ ତ ତାର୍ ବାପା ସାଙ୍ଗେ ପଲେଇଗଲା। ଆରୁ ମୁଇଁ ନାଇଁ ଗାଡ଼ିରେ ଏଖା ଯିମି, ଗାଡ଼ିରେ ଯିମି ବେଲା ତ ହଁ ସେ ଗାଡ଼ିରେ ତାକେ ପରେ ବାତି ଲାଗ୍ସି, ଗାଡ଼ିରେ ମାନେ ଭଲ୍ ଲାଗ୍ସି, ଆର୍ ବସ୍ରେ ପରେ ବାତି ଲାଗ୍ସି। ଅଂଶିକା କିନି ନାଙ୍ଗସା ବାଗି ଜିଭ୍କେ ବାହାର କରছে, ତାର୍ ଦାଁତ କିନି ମଝି ଦୁଇଟା ଭାଙ୍ଗି ଯାଇଛେ। ଆରୁ ହେଥିର୍ଲାଗି ଇନ କିନି ପ୍ରହରୀ ହେବା ସାୟଦ୍ ମହାଲିଙ୍ଗରେ, ହେଥିର୍ଲାଗି ଇଟା ଖମ୍ବ ସ୍ଥାପନା କରୁଥିଲେ। ସାୟଦ୍ ପହରି ହେଇପାରେ, ହେଥିର୍ଲାଗି ନିକେ ପ୍ରହରୀ ଏଖା ହେସି କିନି। ତାପରେ ରାସ୍ତାରେ କିନି ମାନେ ଖାଉଥିଲେ ଅଙ୍ଗୁର, ଆରୁ ମୁଇଁ ବି କିଛିଟା ଖାଇକରି ଆସି ନାଇଥିଲି, ତ ହେଥିର୍ଲାଗି ମୁଇଁ କିନି ଖାଉଥିଲି ବିରି ବଡ଼ା, ଯେନ୍ଟାକି ତାକର୍ ଲାଗି ଘିନିଥିଲେ, ଲେକିନ୍ ଖାଉଛେଁ ମୁଇଁ। ଆର୍ ବାଟେ ନା ଠିଆ ହେଇକରି ଯେନ୍ଟାକି ଲକ୍ଷ୍ମୀ ବସ୍କେ ଆମେ ୱେଟ୍ କରିଥିଲୁ, ଲଲିତ ବସ୍ରୁ ଉତରି କରି ଇଟା ହଉଛେ ବୁଡା। ତ ବାସ୍ ସେଟା ଥିଲା। ଆରୁ ତ ମୁଇଁ ଭିଡ଼ିଓ ଭଏସ୍ ଓଭର୍ ଦଉଛେଁ, ସେନା ତୁମ୍ ପରତୁ କିନି ମୁଇଁ ତ ଦେଖିଯିମି ନା, ବାପରେ ମା। ତାପରେ କିନି ଇନ ସିଙ୍ଗଡ଼ାକେ କିନି ଝୁନୁର୍ ଲାଗି ଧରିଦେଲି, ଆରୁ ବିରି ବଡ଼ା କିନି ମୁଇଁ ଖାଇଲି। ରାଗ୍ କରୁଥିଲା, ଫିର୍ ବି କିନି ମିର୍ଚା ଗୁଟେ ଖାଇଲେ ଯାଇକରି ହାଇ ଲାଗ୍ବା। ଏମାନଙ୍କର ଟେନସନ୍ରେ କିନି ମୁଇଁ ବି କାଲି ରାତି ଭଲସେ ଭାତ ନାଇଁ ଖାଇବାର୍। ତାପରେ ବସ୍ରେ ଗନି ବେଲକେ ମତେ ବି ମୁଡ଼୍ କିନ୍ଦ୍ରି ଯାଉଥିଲା। ଖାଲି ପେଟେ କିନି ମତେ ଭଲ୍ ନାଇଁ ଲାଗେ, ବସ୍ରେ ଯିବାର୍ ଲାଗି ବିଲକୁଲ୍ ଭଲ୍ ନାଇଁ ଲାଗେ, ମତେ ମୁଡ଼୍ କିନ୍ଦ୍ରି ଯାଏସି। ହେଥିର୍ଲାଗି କିନି ମତେ ଖାଇବାର୍ ଜରୁରୀ। ଏକରେ ବସ୍ରେ ବସବାର୍ ଆଗରୁ ଖାଏମି ପେଟେ, ନହେଲେ ବସ୍ରେ ଉତରି କରିକିନି ଫେର୍ ଖାଏମି ପେଟେ। ମତେ କିନି ମୋର୍ ଜଣେ ସିଷ୍ଟର୍ ଜଣେ କିନି, ଆମେ ଦିଦି ତମର୍ ଭିଡ଼ିଓ ଦେଖି ଦେଖି ଏନ୍ଜୟ କରୁଛୁଁ, ତମେ ମସ୍ତ ବିହା ଭୁଜି ଖାଇ ଖାଇ ଏନ୍ଜୟ କରୁଛ ବୋଲୁଥିଲେ। ତ ଏନ୍ଜୟ କରବାଟା ସାଇଡ଼୍ରେ ରଖ, ମୋର୍ ନିଦ୍ ପୁରା ନାଇଁ ହେବାର୍ ଜିନିଷ କିନି, ଏନ୍ତା ବତରେ କାମ୍ ହଉଛି ଯେ ନାଇଁ କହନା। ତାପରେ ଫେର୍ ଆମେ ଲକ୍ଷ୍ମୀ ବସ୍ରେ ବସି ପଡ଼୍ନୁ ଇଟା, ଆରୁ ଫେର୍ ଆମେ ଚାଲ୍ଲୁ ଆମର୍ ଘର୍। ଆର୍ ଦେଖୁ ଦେଖୁ ଆମେ ପହଞ୍ଚି ଗଲୁ, କାଏଁଥିର୍ ଲାଗି ବହୁତ ଦୁରିଆ ନାଇଁ, ସେ 10 କିଲୋମିଟର ବସ୍ ଖାଲି ସାଲିପଡ଼ାରୁ, ହେଥିର୍ଲାଗି। ଇନ ଆସ୍ଲୁ ବେଲ୍କେ କିନି ତ ଇଟା ବସ୍ରେ ଆମେ ପଲେଇ ଆସ୍ଲୁ। ତାର୍ପରେ ଆସ୍ଲା ପରେ କିନି ଇଟା ଆମର୍ welcome ହେଇଥିଲା। ଏଇଟା ଖାଲି ବିହା ଦିନ ଲାଗି welcome ବୋଲ ତ, ନାଇଁ ହେଲେ ତ ନାଇଁ। ତ ବସ୍ ଆରୁ ସେଟା ଥିଲା କଥା। ଅଂଶିକା କିନି ପୁରା ଲାଜେ ଲାଜେ ହେଇଯାଉଥିଲା, ତାକେ ଫେର୍ ଜବରଦସ୍ତି ଧରି କରିକିନି ଗୋଡ଼ ଧୋଇବା ଲାଗି ପଡ଼ଲା ଇନ। ତାପରେ କିନି ପକୋଡ଼ି ବନେଇଥିଲା ଝୁନୁ, ତ ଆମେ କିନି ପକୋଡ଼ି ଖାଇଥିଲୁ। ଆର୍ ମତେ ଆକ୍ଚୁଆଲି ଇଚ୍ଛା ନାଇଁ ହଉଥିଲା କିନି, ବିରି ବଡ଼ା ଖାଇନେଇଥିଲି ବେଲକେ କିନି ଇଚ୍ଛା ନାଇଁ ହଉଥିଲା, ତ ମୁଇଁ ଦୁଇ ଚାରିଟା ବାଗି ଖାଇଲି, ଦୁଇ ଚାରିଟା ଆକ୍ଚୁଆଲି ମୁଇଁ ସବୁ ହିଁ ଖାଇନେଲି, ଆର୍ ଭୁଜା ଦୁରା ବି ଖାଇଲି। ଭୁଜା ଆକ୍ଚୁଆଲି ଟିକେ ଅଧିକା ଖାଇଲି ଆର୍ ପକୋଡ଼ି ଟିକେ ବାଗି ଖାଇଲି। ତାର୍ପରେ କିନି ଇନ ଆମେ ପଲେଇ ଆସ୍ନୁ ଆମର୍ ସେ ଯେନ୍ ନୂଆ ଘର୍କେ। ଆର୍ ନୂଆ ଘର୍ ନୂଆ ଘର୍ ହେଇଥିବା, ସେ ଯେତେ ବି ପୁରୁଣା ହେଲା ପରେ ବି ନୂଆ ଘର୍ ହେଇଥିବା। କେଁଥିର୍ ଲାଗି ସେଟା ଜୁନା ଘର୍ ଜୁନା ଘର୍ ଆର୍ ନୂଆ ଘର୍ ନୂଆ ଘର୍ ଏଖା ନାଁ ଏକା ପଡ଼ିଯାଇଛେ। ତ ଇନ ବରି ଆନଲାଟା ମନକେ କିନି ଗଞ୍ଜ ମନ୍ତି ଭରୁଥିଲେ ସଭେ, ଆରୁ ଆମର୍ ଯେତେ ବି ସାମାନ ପତର୍ ସବୁ ସେଟାକେ ବାହାର କରୁଥିସୁଁ, ଭରୁଥିସୁଁ, ବାହାର କରୁଥିସୁଁ, ଭରୁଥିସୁଁ, ଆମର୍ ଇଟା ହିଁ ଚାଲିଛେ। ତ ଇଟା ବରି ଫେର୍ ସେ ବନେଇଥିଲା କିନି, ବନେଇଥିଲା ବେଲକେ ସେ ସବୁକେ ଇଠାନେ ଇଟା ଫେର୍ ଇ କରାହେଲା ଆରୁ ତ ଇ କରାହେଲା, ସେ କରାହେଲା, କାଁ କରାହେଲା ମୁଇଁ ବି ନି ଜାନେ।
କଥାବାର୍ତ୍ତା ମୁଇଁ ବି ନାଇଁ ଜାନେ। ତ ଇନ ପେଟିଟାକେ କାଢ଼ି କରିକିନି ରୁକା ହେଇଛେ ଆର୍ ଗଞ୍ଜରେ ଭର୍ତ୍ତି କରି କରିକିନା ଦିଆ ହେବା। ସବୁ ଜିନିଷଟା ଗଞ୍ଜ ଗଞ୍ଜ କରିକିରି ଦିଆ ହେସି କିନି, ହେଥିର୍ ଲାଗି ଇଟା ସବୁ। ଆରୁ ତାପରେ ସେ ମଝିଆ ମାଇଟା କହୁଥିଲା ଯେ ଇଟା କେନ୍ ଗଞ୍ଜରେ ଭର୍ମା, ଇ ଗଞ୍ଜରେ ଭର୍ମା କି ସେ ଗଞ୍ଜରେ ଭର୍ମା ବୋଲି। ତ ଏତ୍କି ଥିଲା ସାମାନ ପତର ରଖା ରୁଖି। ତାପରେ କିନି ଇନ ଦେବ୍ କେନି ଚାବି ଛାଡ଼ି କରି ଆସିଥିଲେ, ଯେନ୍ଥିର୍ ଲାଗି ଆମକେ ତାଲା ଚୁବାର୍ ଲାଗି ପଡ଼ଲା। ନ ଠିଟାବାର ଅପସନ୍ ନାଇଁ ଥିଲା। ଇଟା କାଲିର୍ ହିଁ ମୁଇଁ ଘିନି କରି ଆନିଛେଁ ଝୁନୁର୍ ଫେନ୍ସି ସାମାନ ଘିନଲା ସାଙ୍ଗେ। ଆର୍ ମୁଇଁ ଇଟାକେ ତାଲା ଦେଇକରି ଚାବି ଇମାନକେ କହିଲି ଯେ ଫ୍ରିଜ୍ର ପାଏନ୍ ଯଦି କାଢ଼ବ ବେଲେ, ମୁଇଁ ତାଲା ଦେଇ ସାରିଥିନି ନା। ତାପରେ ମାନେ ବୋଇଲେ ଫ୍ରିଜ୍ରୁ ମୁଇଁ ପାଏନ୍ ନେମି, ତ ଫ୍ରିଜ୍ରୁ ଯଦି ପାଏନ୍ ନେବ ହେଲେ ଚାବି ବି ଆନିକରି ଆସ୍ବ। ଚାବି ଛାଡ଼ି ନେଲି, ତ ସେମାନେ ଚାବିକେ ଧରିକରି ଆସବାର୍ କଥା, ଲେକିନ୍ ଛାଡ଼ି କରି ଆସିଛନ୍। ତ ତାପରେ ଆର୍ କେନ୍ତା କରବ? ତାପରେ ଚୁପା ହେଲା। ଆରୁ ତେନେ ସବୁ ବରି ଇଟା ମାନକେ କାଗଜ ଦେଇ ଦେଇ କରି ଇଟା ବାନ୍ଧୁଥିଲୁ। ଇ କାମଟା କିନି ବିହା ସରେ ନେଇ, ଆର୍ ଆମର୍ ରଖା ସଙ୍ଗା ଜୁଗ୍ରା ପେଣା ଇ ସବୁ ଆମର୍ ସରେ ନେଇ। ଯେନ୍ ଦିନ ବିହା ସରବା ସେଦିନ ଯାଇକରି ମୁଇଁ ରିଲାକ୍ସ ହେମି, ତାର୍ ଆର ଦିନ ଘର୍ ପଲାମି, ସେନ ଶାନ୍ତିରେ 2 ଦିନ ଶୁଇମି, ତାପରେ ଯାଇକରି ବିହା ଭ୍ଲଗ୍ ମାନେ ମୁଇଁ ଆପଣମାନଙ୍କ ସଙ୍ଗେ ସେୟାର କରମି। ଏଇଟା ସତ୍ କଥା ଏ। तुरंत तुरंत आर मेरे से नहीं हो पाएगा रे बाबा। ତ ବସ୍ ସେଟା। ଆରୁ ତ ମୁଇଁ ଗାଧି ପାଧି ଯାଏସିଁ, ଭିଡ଼ିଓଟାକେ ଇନ ଶେଷ କରସିଁ। 2 ଦିନ ହେଲାନ ଗୋଟେ ଶାଢ଼ୀକେ ପିନ୍ଧିଛେଁ, ଆର୍ କାଲକେ ଭ୍ଲଗ୍ରେ ଆର୍ ଗୋଟେ ନୂଆଟା ଆପଣମାନଙ୍କ ସଙ୍ଗେ ସେୟାର କରମି। ରହିଲି ମୁଇଁ।